ସକାଳର ସକାଳର ଭିଡ଼ିଓ ଏ ଫ୍ରେଣ୍ଡସ୍। ଆଉ ଏମାନେ ସମସ୍ତେ ବାହାରି ବସିଲେନ ଇସ୍ପାତରେ ଯିବାର୍ ଲାଗି। ବାକି ଆମର ବାବୁ ଶୋଇ ପଡ଼ିছে ପୁରା। ହଁ, ଦେଖୁନ୍, ମୋର୍ ଦିଅର ବି ବାହାରି ବସିଲେନ, ଟାଟା କରିଛନ୍।
ଆସିବ।
ହଁ, ଯିମା। କେତେବେଳେ ସୁବିଧା ଦେଖିକରି ଗୋଟେ ଯିମା। ଆଉ ଇସ୍ପାତଟା ବହୁତ ଜଲ୍ଦି ହେଇଯାଏସି କି ନି, ବହୁତ ଜଲ୍ଦି ବାହାରିଲେ ଯାଇକି। ଦେଖୁନ୍, କେତେ ଚୁଲବୁଲି ଚୁଲବୁଲି କଥା ହଉଥିଲା, ଆଉ ଗଲା ବେଲକେ ଏକା ଶୋଇ ପଡ଼ିছে।
ଯିବ ଦାଦାଙ୍କୁ ଧରିକି ଯିବ।
ଯିମା, ଯିମା। ବାବୁରେ, ଏ ବାବୁ, ଅତି ବୋଲେ ନାଟକ ଦେବା। ତ ଏଇଟା ମୁଇଁ ଘରେ ରହିଗଲି, ଆଉ ଇଏ ନେଇ ଛାଡ଼ୁଛନ୍ ଏଇଟା ରେଲୱେ ଷ୍ଟେସନ୍। ବାକି ବହୁତ ଲୋକ ହେଇଯାଇଛନ୍ ବେଲେ ନହେଲେ ମୁଇଁ ବି ପଳେଇଥିତି ଟିକେ ସାଙ୍ଗେ, ଭଲ ଲାଗିଥିଲା। କାଁ ହେଲେ କି ସେ କଥା ହଉଥିଲା, ଆଜ କଥା ନେବା ଯେ ଭଲ ନା ଲାଗ୍ବା। ହଉ, ଠିକ୍ ଅଛି, ସମସ୍ତଙ୍କୁ ବାଏ ବାଏ।
ଖରା ଲାଗି।
ଆଜି ଛୋଟ ଛୋଟଟା ମାନେ ବି ଆଇଛନ୍।
ହଏ, ନାଇଁ ଦିଶେ।
କି ମୁଁ ତାକେ ଧରିଛି। ଉତର ବୋଲୁଥିବା, ହେନୁ ପଡ଼ି ଯାଉଛି, ଉତର ବୋଲୁଥିବା। ଦେଖ, ଦେଖ, ତାର ମୁଣ୍ଡ କେନ୍ତା କରୁଛି।
ହଁ।
ଯା ବାବୁ, ଆଜ ତ ଆମେ ରାନ୍ଧବାର୍ ବନ୍ଦ କରିଦେଇଛୁ, ତୁମେ ଗାଧି ଗଲେ କାଣା ହେବା ହୋ?
ଚଲ ରେ ଗାଧି।
ଟିଡ଼ି ଟିଙ୍ଗ ଟିଡ଼ି ଟିଙ୍ଗ ବୋଲ। ବାଜିଗଲାନ 12, ମୋର୍ ରନ୍ଧା ବଢ଼ା ନି ହେବାର୍, ଆଜ୍ ଫୁଲ୍ ରେଷ୍ଟ। ଆଉ ହେଟା ତ କହୁଥିଲି, ଆଉ ମୋର୍ ଆଜ୍ ରନ୍ଧା ବଢ଼ା ନାଇନ, ତୁମେ ଗାଧିଲେ ଗାଧ ବୁଆ, ଯାହା କରୁଛ କର। ଏବେ ହାଡ଼େ ଧୂଳି ଉଡ଼ୁଛି। ତ ଇଏ ଯିବେ ଗାଧି ହାତିନି, ଆଜ୍ ପୁରା ଫୁଲ୍ ରେଷ୍ଟ, ଭଲ୍ ନାଇଁ ଲାଗ୍ବା। ଗୋଡ଼ ହାତ ପୁରା ବସି ଯାଉଛି କେତନି କେତେ, ଗୁଟେ ବି ଭଲ୍ ନାଇଁ ଲାଗ୍ବା। ବାକି ଆଜକା ଯେନ୍ଟା ଅଛି ସେଟା ଖାଇମୁନ ବୋଲିକରି କହୁଛେ, ପଖାଳ। ତ ପଖାଳ ଖାଇମା, ପଖାଳ ସାଙ୍ଗେ ଆମର୍ ବାରିଆଡ଼ର ସଜପତ୍ର ସବୁ ଅଛି, କାଣା ହେଇଛେ ସେଟା ବି ଦେଖାମି ଆପଣମାନଙ୍କୁ। ବାପା ଗାଧିକିରି ଆଇଲେ, ବାପାଙ୍କୁ ଦେଇ ଦେଇଛେଁ ଚା, ଆମର୍ ଲାଗି ବି ଟିକେ ବସେଇଛେଁ, ଆଉ ବୋଧେ ପିଇଦେବେ, ତାରପରେ ଯିବେ। ମୋର୍ ପୁଅ ସିଆଡ଼େ ଦେଖୁଛନ୍ ଟିକେ ଉପରେ। ତ ଯାଉଁ ଯିମା ବାରିଆଡ଼େ, କାଣା ହେଇଛେ ହେଟା ବି ଦେଖାମି। ବହୁତ ସୁନ୍ଦର ହେଇଛେ। ବାକି ଇଟା ଦିନ ହେଲାନ ତୁଲମି ତୁଲମି ବୋଲୁଥିଲି, ନାଇଁ ତୁଲିଥି, କାଣା ହେଇଛେ ସେଟା ଦେଖଉଛେ। ଆନିଛେଁ। ଦେଖୁନ୍ କେନ୍ତା ସୁନ୍ଦର ଶାଗ୍ ହେଇଛେ। ଆଉ ଇ ଶାଗ୍ ତାଙ୍କୁ ବହୁତ ପସନ୍ଦ, ଯେନ୍ଟାକି ପୁରା ବହୁତଟେ ହେଇଛେ। ଆଉ ଏଇଟା ଦିନା ତ ନାଇଁ ତୁଲୁଥେଇ, କାଁ ହେଲେ କହୁନ୍ ତ, ଆଡ଼େ ଭୋଜି ଭାତ ଲାଗିଥିଲା କିନି, ସବୁଆଡ଼େ ସରସରାମି ହେଇଛେ। ସିଆଡ଼େ ହେଟା ଝରକାର ଆର ଆଡ଼େ ଦେଖିକିରି କହୁଛନ୍ ଯେ ଜଲ୍ଦି ତୁଲି ଦିଅ ଆଉ ଜାଗାଟେ ନେଇକିରି ଯ ବୋଲି। ବାକି ମୁଇଁ ଜାଗା ନେଇକି ଥୋଇ ଦେଇଛେଁ। ଇଆଡ଼େ ଦେଖୁନ୍, ସେ ମାଖନ୍ ଗଛ ଯେନ୍ ଦେଖେଇଥିଲି, ସେଟା ବି ଦେଖୁନ୍ କେନ୍ତା ସୁନ୍ଦର ହେଇଛେ। ଜଗାଲେ ନାଇଁ ହୁଏ, ବାକି ନାଇଁ ଜଗାଲେ ହେସି। ପୁରା ଆନିକିରି ଖାଲି ମଞ୍ଜି ଥୋଇ ଦେଇଥିଲେ କି ନାଇଁ, ବହୁତ ହେଇଯାଇଛେ। ତ ଚାଲୁନ୍ ଜଲ୍ଦି ଜଲ୍ଦି ଫଟାଫଟ ଶାଗ୍ ତୁଲମା ଆଉ ପଖାଲ ସାଙ୍ଗେ ଆଇଟମ୍ ବନାମା। ଭଜା ରଗଡ଼ା, ଟମାଟୋ ଭଜା, ଆଉ କିଛି ନାଇଁ। ବଡ଼ ବଡ଼ଟା ନାଇଁ କେଁ?
ହୁଁ।
ନାଇଁ ହେଇଛି ତାକେ କେଡ଼େ ସୁନ୍ଦର। ଆମର ସିଆଡ଼େ ଇଆଡ଼େ ଖାଇନି ଖାନା ହଉଥିଲା ନା। ତୁମର ମନ ପସନ୍ଦ ଶାଗ ରହିଯାଉଛି। ଏଇଟା ଖୁଣ୍ଟେଲ ଗଲେ ଫେର ହେତେଲ ଯିବା ଯେ।
ହଁ, ଆଜି ଲାଗି ଯେତ୍କି ଦରକାର ହେତ୍କି ତୁଲ।
ହଁ ତ। ଓହୋ, ହେଇଟା ଦେଇଛ ନା ଅଜାଙ୍କରଟା?
ହୁଁ।
ଓହୋ, ଅଜାଙ୍କର ହେଟା ମତେ ନୀନା ମାଉସୀ କହୁଥିଲେ, ଅଜାଙ୍କରଟା ହେଟା ଯେନ୍ ବାର୍ଥଡେର କେକ୍ ନା କାଟବାର୍ କି?
ହୁଁ।
ହେଟା ଗଲା ବର୍ଷଟା ଗୁଟେ, ଏବେ 1.5-2 ମାସ ହଉଛି ଗୁଟେ ବାର୍ଥଡେ ଯାଇଛି। ହେଥିରଟା ହେଟା। ଯାହା ବି ହଉ ଥିଲା ଯେ ମୁଇଁ କହିଲି, ଯାହା ସବୁଦିନ ରହିଯିବା କି ନି କହ ତ?
ହୁଁ।
ଦିଅ, ଦେଇଦେମା ହେଲେ ୟୁଟ୍ୟୁବରେ ବି। କେତେ ବଢ଼ିଆ ସୁନ୍ଦର ହେଇଛେ ଦେଖ ତ। ଯେତ୍କି ଦରକାର ନୁ ସତେ। 2 ଦିନ 4 ଦିନ ଖାଇମା ନ ଶାଗ।
ହୁଁ।
ମାଗ, ମତେ ଡର ଲାଗ୍ସି। କେତେ ଏଇ ଯେନ୍ ବର୍ଷା ହଉଛେ, ଘାସ ମାନେ ଅଟକି ଯାଉଛି ବା।
ଖାଇବା ନାଇଁ।
ଆମର ପଡ଼ାନୁ ନେଇକେ ପ୍ରହରୀ ଚାଲିଛି। ଆବାଜ ହଉଛେ କେନ୍ତା? ଯିମା, ଯିମା, ଦିନେ ଦେଖି ଯିମା। ନେବ ହୋ? ଏତ୍କି କି ଆଉ? ଏଟା ବି ତୁଲିମି?
ହେ ବଡ଼ ବଡ଼ଟା ମାନେ ତୁଲି ଦିଅ।
ମାଖନ୍ ଶାଗ ଦେଖ ତ, ମାଖନ୍ ଶାଗ ନିନା ତୁଲମି କାଁ ବୋଲଛେ?
ନାଇଁ, ମାଖନ୍ ଫଲବା ପରେ।
ତୁଲଲେ ନାଇଁ ହୁଏ ବୋଲସନ୍ ଅବଶ୍ୟ ଯେ। ବାପା ଆଉ ମୁଇଁ ଖାଇମୁ, ତୁମେ ତ ଖ ନାଇଁ।
ଥାଉ, ଏତ୍କି ଥାଉ, ବହୁତ ହେଇଯିବା। ଆମେ ଦୁଇ ଜଣ ଖାଇମା ଯେ କେତେ ଖାଇମା? ବାପା କମ୍ ଖାଇସନ୍।
ହେଇଯିବା ନା? ହୁଁ। ଆମର୍ ଶାଗ୍ ହେଇଗଲା ଦେଖୁନ୍। ବେଲେ ତୁଲା ସରିଛେ, ରାନ୍ଧମା। ରନ୍ଧା ଘରେ ଫିଟ୍ ହେଇଗଲି। ଆଉ ଫେର୍ ଇଟା ଚାଲିଛେ ମୋର୍ କାମ୍ ଧାମ୍। ଆଉ କାଣା କାଣା କରୁଛେଁ ସେଟା ଫେର୍ ଦେଖଉଛେଁ। କିଛି ନାଇଁ କରେ ବେଲେ ବି ଫେର୍ କରବାର୍କେ ପଡ଼୍ସି। ଦେଖୁନ୍, ଶାଗ ହେଇଗଲାନ ବୋଲି ସର୍ ସର୍ କରି ଖଟି ଦେଇଛେଁ। ଆଉ ଏଇଟା ପୋଟଲ୍ ଚିପ୍ସ ଟିକେ, ପୋଟଲ୍ ଚିପ୍ସ ହେଇଗଲେ ତାରପରେ ଟିକେ ଛାନିଦେମି ବଡ଼ି ଆଉ ଟମାଟୋ ଟିକେ ଇଟା ବାହାର କରିଛେଁ। ତ ଟମାଟୋ କରମି ପହଲା, ଇଟାକେ କରିଦେସି। ହେତ୍କି ଥି ଖାଇମୁ ନ ବୁଆ, ଆଜି ଆଉ କିଛି ନାଇଁ କରିପାରିନ ବେଲେ ଲାଗୁଛେ, ଭଲ୍ ନାଇଁ ଲାଗ୍ବାର୍ କୁହନ୍ ତ। ମୋର୍ ଗୋଡ଼ ହାତ ପୁରା କାଁ ହେଲେ କେନ୍ ଯେ ପୁରା ପୀଡ଼ା ହେଇଯାଇଛେ। ଏଟା ବେଶୀ ତେଲ ନାଇଁ ଦେଇ, ଯେନ୍ କଢ଼େଇରେ ତେଲ ଥିଲା କିନି, ଆଉ ନାଇଁ ଦିଏନ କହେଲି, ଆଉ ହେଥିରେ ଏକା କରିଦେଇଛେଁ। ବାକି ଭଲ୍ ହେଇଛେ। ହେତ୍କି ତେଲରେ କରି କୁରା ଦେଇଛେଁ ଏଇଟା। ଆଉ ଖାଇବାର ଟାଇମ୍ ବି ହେଇଗଲାନ କୁହନ୍ ତ। ତ ଏଇଟା ହେଇଗଲେ କି ବଡ଼ିକେ କରିଦେଲେ, ଟମାଟୋ କରିଦେଲେ ଖାଇ ବସ୍ମା। ଇଆଡ଼େ ରନ୍ଧାବଢ଼ାରେ ବିଜି ଅଛେଁ, ଆଉ ସିଆଡ଼େ ସରୋଜ ଫୋନ୍ କରିଛନ୍, କଥା ହଉଛନ୍ ଦୁଇ ସାଙ୍ଗ। ବହୁତ ଦିନ ହେଲାନ କଥା ନାଇଁ ହେଇଥି, ତ କଥା ହଉଛନ୍ ଏଇଟା। ଖାଇବା ହେଇଗଲା ପୁରା ରେଡ଼ି। ଆଉ ଯାଉଁ ଜଲ୍ଦି ବାପାଙ୍କୁ ବାଢ଼ି ଦେମା, ତାରପରେ ଆମେ ଦୁଇ ଲୋକ ଖାଏମା। ଦେଖୁନ୍, ଭେଣ୍ଡି ଟିକେ ବି ଭାଜିଦେଲି, ସୋର୍ କଲି ପଛେ ଭେଣ୍ଡି ଥିଲା, ତ ଭେଣ୍ଡି ଟିକେ ଭାଜିଦେଲି। ଆଉ ଏଇଟା ଶାଗ ହେଇଗଲା, ଚିପ୍ସ ହେଇଗଲା, ବଡ଼ି ଆଉ ଆମ୍ବ ଗୁଟେ ପଚେଇଥିଲି ଯେ ଟିକେ ପାଚିଛେ ଆଜି। ଦେଖୁନ୍ କେନ୍ତା ହେଇଛେ। ବାକି ମତେ ନା ଲାଗବାର୍, ବାସ୍ନାରୁ ଜଣା ପଡୁଛେ ଏଥର ଟିକେ ଖଟା ଲାଗ୍ବା। ଆଉ ହେନ୍ତି ବି ଖରା ବି ନାଇଁ ହେବାର୍ କିନି ବେଶୀ, ତ ବୋଧେ ହେଥିର୍ଲାଗି ମିଠା ନାଇଁ ହେବାର୍ ତାଲି, ଆଉ ଟିକେ ପାଚବା ତାଲି। ବାକି ଖାଇବା ଦେଖୁନ୍ କେନ୍ତା ସୁନ୍ଦର ହେଇଛେ, ସେଟା ବି ପଖାଳ ସାଙ୍ଗେ। ଏ ବୁଆ, କାଲ୍ ତ ପାଇପ୍ ଭାଙ୍ଗିଥିଲ ପିଲେ, ଆଜି କାଁ କରୁଛ? ସେ ଉପର ଫେର୍ ଟାଙ୍କି ନିକେ ଗଲେନ, ମହାନ ମୁସ୍କିଲ ହେ। ଲେଞ୍ଜ ଖାଲି ଦେଖୁନ୍ କେନ୍ତା ବସିଛନ୍ ଯେ ମାନେ। ସବୁଆଡ଼େ ପୁରା ଏଲେ ନି କେଁ ପୁରା ଗୁହୁଡ଼ିଆ ଆଏସନ୍ ନ। ଆଉ ସେଦିନ ପୁରା ପାଇପ୍ ଫଟେଇ ଦେଇଛନ୍। ଆଉ ଯେନ୍ ଫେର୍ ଆସିଲେନ, ଏଇଟା ମୁଇଁ କାଣା ଚୁଁ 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 ଆବାଜ ହଉଛେ ବୋଲଛେଁ ଦେଖଲା ବେଲେ ଯେ।
ଆଗରେ ଅଛନ୍, ବଲାଙ୍ଗୀର ପ୍ୟାଲେସ୍ ଆଗରେ ତମକୁ ଦେଖଲା କି ଆଉ କିଏ ଅଛନ୍ ବୋଧେ।
ସନ୍ଧ୍ୟା ଟାଇମ୍ ଫ୍ରେଣ୍ଡସ୍, ବଇଛେଁ ଏଇଟା, ଆଉ ଭାତ ବସେଇ ଦେଇଛେଁ। ସକାଳେ ପଖାଳ କରିଥିଲା ବେଲେ ଆଜିନି ଗରମ ଭାତ ଟିକେ ଖାଇମି କହିଲି କହୁନ୍ ତ। ଆଉ ମୋର୍ ଲାଗି ଫିର୍ ଭାତ, ଆଉ ତାଙ୍କର୍ ଲାଗି ରୁଟି କର୍ମି। ବାପାଙ୍କର୍ ଲାଗି ବି ନିକେ ଚକୁଳି କହୁଥିଲେ ବେଲେ ବିରି ଚାଉଳ ବତୁରେଇ ଦେଇଥିଲି। ଆଉ ସେଟା ବି ପିସି ପୁସାକି ରଖିଛେଁ, କାବୁଲି ଚଣା ବି ସିଝେଇକି ରଖିଛେଁ, ତରକାରୀ କର୍ମା। ଆଉ ବସିଛେଁ ହେନ୍ତା, କାମ୍ ଟିକେ ଚାଲିଛେ ବେଲେ, ହେନ୍ତେ ବି କାମ୍ ନାଇଁନ। ଆଜି ପୁରା ହଲି ଜୁଲି କରି କାମ କରିଛେଁ, ଆପଣମାନେ ଜାନିଛନ୍। ପୁରା ରେଷ୍ଟ ବେଲେ ମତେ ଟିକେ ଦେହ ଭଲ୍ ନାଇଁ ଲାଗୁଥାଇ। ଆଉ ଚାଲୁନ୍ ବଇଛେଁ ହେନ୍ତେ କରି କର୍ମା କଣ୍ଟିନ୍ୟୁ ଭିଡ଼ିଓକେ। जो लोग ओडिया समझते हैं, हमारी भाषा समझते हैं, वो लोग तो जानते ही हैं कि मेरी छोटे नाना जी गुजर गए और उनकी 12वीं की जो मैंने वीडियो डाली थी ना फ्रेंड्स, उसी में ना इन्होंने, मेरे हस्बैंड ने, मतलब मेरे हस्बैंड ने कुछ क्लिप डाल दिए थे जो कि मैं अपनी मौसी से ले आई थी। और 1.5-2 महीने पहले ही ना उनकी बर्थडे पार्टी था, तो उसी के थोड़ा सा क्लिप था। तो मैंने सोचा कि अगर यूट्यूब में डाल दूँ ना तो मेमोरी बन के रह जाएगी, नहीं तो कभी ना अगर मेमोरी फुल हो जाए तो हम वीडियो और फ़ोटो वगैरह डिलीट कर देते हैं। तो इसी वजह से मैंने डाल तो दिया है, लेकिन गलती मेरी भी है, जो कि मैंने वॉइस ओवर नहीं दिया, बहुत बिजी हो गई थी फ्रेंड्स, तो मेरी ही गलती है। तो वही क्लिप देख के वो लोग ना बर्थडे पार्टी समझ बैठे थे, नहीं तो कोई बात नहीं, मेरी ही गलती है सिस। और ये बता दूं कि मेरे छोटे नाना जी गुजर गए थे, वो ना 12वीं की वीडियो क्लिप थी जो कि मनाया जा रहा था और उसी की वह पार्टी चल रहा था, तो हर एक लोग वहाँ पे मौजूद थे। और ऐसे ऐसे, सही बात है, कोई कोई फ्रेंड ना मुझे बोलते भी हैं कि हमारी लैंग्वेज समझ में नहीं आता, बट व्लॉग अच्छा लगता है, बट हमारी व्लॉग अच्छा रहता है। तो thank you so much आप लोगों की सपोर्ट के लिए। और मैं भी कोशिश करूँगी कि बीच बीच में आप लोगों को हिंदी बोल लिया करूँ। और प्लीज़ प्लीज़ आप लोग भी सपोर्ट कीजिए। ତ ଏଇଟା ବାଜିଗଲାନ ରାତିର 8, ଆଉ ଆଇସି ଟିକେ ଫେନ୍ସି ଷ୍ଟୋର୍। ହଁ, ଦେଖ, ସବିତ ଫେନ୍ସି ଷ୍ଟୋର୍ ବାକି ସବିତ ପାଖେ ଅଛେ, ଟିକେ ତାକେ ଲାଜ ଲାଗଲା, ତ ସିଆଡ଼େ ଖସରି ଦେଇଛେ। ଆଉ ଏଇଟା ମାମୁନି ସାଙ୍ଗେ ଆସିଛେ, ଖୁଡ଼ି ଆସିଛନ୍ କିନି, ତ ଟିକେ ପଳେଇ ଆସିଛନ୍।
ଆଇ ଦେଖିଲ।
ଆଇ ଦେଖିଲ।
ୱାଓ, ମସ୍ତ ଦିଶୁଛି ତ ଆଉ।
ପିନ୍ଧ ପିନ୍ଧ। 5 ଲକ୍ଷ ଟଙ୍କାର ହାର ମୋ ଖୁଡ଼ି ଧରିଛନ୍ତି ହାତରେ ଆଉ ସେ ପିନ୍ଧୁଛନ୍ତି। ଏଇ ହାରଟା ଆପଣମାନଙ୍କୁ କେମିତି ଲାଗୁଛି? ଯଦି ପସନ୍ଦ ଆସୁଥିବ ତ ଲକ୍ଷ୍ମୀ ନାନୀଙ୍କ ପାଖକୁ ଆସିକି କଣ୍ଟାକ୍ଟ କରନ୍ତୁ।
ଲାଗୁଛି? ଭଲ ମାମୁନି। ନେଇ।
ଏଇ ହାରଟା କେମିତି ଲାଗୁଛି ଆପଣମାନେ କମେଣ୍ଟ କରନ୍ତୁ। ଆଉ ଯାହାର ଏମିତିଆ ହାର କିଣିବାର ଦରକାର ଅଛି ତ ଲକ୍ଷ୍ମୀ ନାନୀଙ୍କ ପାଖକୁ ଆସିକି କଣ୍ଟାକ୍ଟ କରନ୍ତୁ, ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ।
କି ସୁନ୍ଦର ଡିଜାଇନ ହେଇଛି। ଦେଖୁନ୍, ଚାଉଳ ଲଗେଇ ଦେଇଛେଁ ଆଉ ଏଇଟା ହচ্ছে କାବଲି ଚନା ସିଝେଇଛେଁ। ତାରପରେ ଭାତ ହେଇଯାଉ, ତାରପରେ ତରକାରୀ ରାନ୍ଧମି ବୋଲି ନାଇଁ କରବା। ଇଆଡ଼େ ଯେ ବିରି ଚାଉଳ ଏଇଟା ଏତ୍କି ଅଛେ ତାଲି ଗ୍ରାଇଣ୍ଡରରେ ପିସୁଛେଁ ବୋଲିକିରି ନେଇକେଁ ଟିକେ ଟିକେ ପିସଉଛେଁ। ଟିକେ ନ ପିସେଇକି ରଖିଲି, ବାକିଟା କାଲକେ ସକାଳେ ପିସାମାନ। କାବଲି ଚନାର ପୁରା ଏକଦମ ସ୍ପେଶିଆଲ କରିଛେଁ। ଦେଖୁନ୍, ମାନେ ଯେନ୍ ତରକାରୀ କରମି ବୋଲୁଥିଲି, ଆଉ ତରକାରୀ ବି ନାଇଁ କରିନ। ଏଠି ଜିରା ପାଉଡ଼ର ଦେଲିନ ଏଇଟା ମାର୍କେଟରୁ ଯୁଡ଼େ ଦେଇଛେଁ। ପହେଲା କେନ୍ତା ଲାଗୁଛେ? ଭଲ ନା? ତ ଜିରା ପାଉଡ଼ର ଦେଇଛେଁ ଆଉ କାଣା ଦେଇଛେଁ ନା, ଗୋଟା ମସଲାର ସେ ତାର ଟିକେ ଥିଲା ଗୁଣ୍ଡ କରିଥିଲି, ଗରମା ମସଲା ଟିକେ, କର୍ଣ୍ଣଫ୍ଲୋର୍ ଟିକେ ଆଉ ପିଠଉ ଥିଲା ଟିକେ, ସେଥିରେ ବି ଦେଇ ଦେଇଛେଁ। କସ୍ତୁରୀ ମେଥି, ମିର୍ଚା ଗୁଣ୍ଡ ସବୁ ଦେଇକିନା ଏଇଟା କରିଛେଁ। ଦେଖୁନ୍, ମିର୍ଚା ଗୁଣ୍ଡ ଦେଇ ଦେଇଛେଁ, କେନ୍ତା ସୁନ୍ଦର ଦିଶୁଛେ। ତାପରେ ସେ ଫୁଡ଼୍ କଲର୍ ଟିକେ ଥିଲା, ଟିକେ ତେଲରେ ଏକା କରସିଁ କହିଲି ଆଉ ଏଇଟା କଢ଼େଇ ଦେଇଛେ। ହେଟା ପହେଲା ଟିକେ ନକିନି ଛାଣଲା ଲେଖେନ୍ କହିଥିଲି, ବାପାଙ୍କୁ ଟିକେ ଦେଇ ଦେଇଛେ ଆଉ ତାଙ୍କୁ ଟିକେ ଦେଲି ହେଟା। ଆଉ ଏକଦମ ଟିକେ ତେଲରେ ଏଇଟା କରିଦେଇଛେଁ। କେନ୍ତା ସୁନ୍ଦର ହେଇଛେ, ଟେଷ୍ଟ ବି ବହୁତ ବଢ଼ିଆ ଅଛି ବୋଲଛନ୍। ତ ଆପଣମାନେ ବି ଏନ୍ତା କରି ଦେଖୁନ୍, ଭଲ୍ ଲାଗ୍ବା। କାବୁଲି ଚନା ସିଝେଇକରି ଏନ୍ତା ହିଁ କରିଛେ। ଦେଖୁନ୍, ମୋର୍ ପୁଅକେ ଏଇଟା ବହୁତ ଭଲ୍ ଲାଗ୍ସି। ମୁଇଁ ଆପଣମାନଙ୍କ ସାଙ୍ଗେ ଏଇଟା ଆଗରୁ ସେୟାର ନାଇଁ କରିଥାଇ, ସେଥିର୍ଲାଗି ସେୟାର କଲି। ଆଉ ଏଇଟା ଟିକେ ଆହୁରି ମାନେ କମ୍ ରାଗ କରିଛେ, ଆଉ ଟିକେ ବେଶୀ ରାଗ ରାଗ କଲେ ନା ପ୍ରତୀକେ ବହୁତ ପସନ୍ଦ ଆଏସି। ଏଇଟା ଦେଖୁନ୍, କାଣା କାଣା ହାଟ ହୁଟ ଆଣିଛନ୍। ଭିତରେ ବୋଧେ ହଳଦୀ, ତେଲ ତୁଲା ବି ଆଣିଛନ୍। ଆଉ ହାଟ ବେଲେ ଖାଲି ବାଇଗଣ ଆଉ କାଣା ଆଣିଛନ୍ ଏଇଟା? ହଁ, ଝୁଣଗା ବି ଆଣିଛନ୍ ରେ ବା। ବାଇଗଣ, ଝୁଣଗା, ଭେଣ୍ଡି, ତେଲ, ହଳଦୀ ଏମିତି କରି ଆଣିଛନ୍। ଟିଭି ଦେଖି ଦେଖି ଦି ବାପ ଏଇଟା କଥା ହେଇ ଖାଉଛନ୍। ଛାଡ଼ିଦେଲେ ସନତ ଭଞ୍ଜା ପଲାଲେ କାଇଁ ଗୋ? ସାଦା କରେଇ ଅପେକ୍ଷା ନିକେ ଏନ୍ତା ମାନେ ଲୁହା କରେଇରେ କଲେ ପୁରା ଏକଦମ ଛାଣିଲା ଲେଖାନ୍ ବଢ଼ିଆ ହେଇଛି। ଟିକେ କଡ଼ା କରି କର୍ମି ବୋଲିକିରି ବସେଇଛେ, ନହେଲେ ହେଇଗଲା ନା। ଆଉ ଟିକେ ମିର୍ଚା ଦେମି କି ଆଉ?
ନାଇଁ।
ହଉ। ପୁରା ସ୍ପେଶାଲ ଆଇଟମ୍ ଅଛି। ରାତିରେ ହେଇଗଲାନ 9:15 ଆଡ଼େ, 9:15 ଆଡ଼େ ନାଇଁ, ପୁରା 9:15 ହିଁ ହେଇଛେ। ଆଉ ଏଇଟା ବାପାଙ୍କର ଲାଗି ଦେଖୁନ୍ ଚକୁଳି ତିନିଟା କରିଦେଉଛେ। ଆଉ ଯେନ୍ ଚଣା ମସଲା କରିଥିଲି ସେଟା ଚଣା ଭଜା। ଆଉ ଏଇଟା ଫିର୍ ବାଇଗଣ ଟିକେ ପୋଡ଼େଇଥିଲି କୁହନ୍ ତ, ହେଥି କଞ୍ଚା ଉଲି, ଧନିଆ ପତର କାଟି ଦେଇଛେଁ ଆଉ ଟମାଟୋ ଫାଳେ ଦେଇଛେଁ ଯେନ୍ଟାକି ପୋଡ଼େଇଥିଲି ସେଟା ବି, ଆଉ କଞ୍ଚା ସୋରିଷ ତେଲ ଟିକେ ଦେଇଛେଁ। ଏନ୍ତା କରି କରିଥିଲେ ନିକେଁ ତାଙ୍କୁ ଭଲ୍ ଲାଗ୍ସି। ବାକି ମତେ ନିକେ ହେଥି ରସୁଣ ଟିକେ ଦେଲେ, ରସୁଣ ପୁରା ଏକଦମ ବୋଲେ କଡ଼କଡ଼େଇକିରି ଦେଲେ ଟିକେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍ ଚନା ମସଲା। ବାଇଗଣ ଭର୍ତ୍ତାରେ ନିକେ ମତେ ଉଲି ଅପେକ୍ଷା ଇତାଙ୍କୁ ଉଲି ଭଲ୍ ଲାଗ୍ସି, ବାକି ମତେ ଲେସୁନ୍ ଟମାଟୋ ପୁରା ସର ସର କରି ଧନିଆ ପତ୍ର ଦେଇ ଦେଇଥିବେ ବୋଲେ ମସ୍ତ ଲାଗ୍ସି। ଆଉ ବାକି ତାଙ୍କର୍ ହିସାବରେ କରିଛେଁ ଉଲି। ଇଟା ବି ଖରାପ ନାଇଁ ଲାଗେ, କରି ଦେଖିବି ଏନ୍ତେ କରି। ବାପା ବି ଖାଉଛନ୍ ଚକୁଳି ସାଙ୍ଗେ ଭର୍ତ୍ତା ଆଉ ଚଣା ଭଜା। ସିଆଡ଼େ ଇଏ ଖାଉଛନ୍। ତୁମେ ଖାଇସାରିଲେ ଆମେ ବି ଖାଇଦେମୁ। ଇଟା ଉଲି ବେଲା କାଣା ଖାଇବ? ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନୁ ରଖୁ। ଆଉ ଆଶା କରୁଛେଁ ଇ ଭିଡ଼ିଓ ବି ଅଲଗା ଭିଡ଼ିଓ ମାନଙ୍କର ଲେଖେନ୍ ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଉ ଯଦି ଭଲ୍ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ, ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେଉଥିବେ। ତ ଚାଲୁନ୍ ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲା ଲାଗି ବାଏ ବାଏ।